ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 17 ଅଗଷ୍ଟ ମଙ୍ଗଳବାର। ସବୁଦିନ ପରି ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ପୋଲିସ ବିଭାଗର ଜରୁରୀ ସୂଚନା। ଏଣିକି 100 ପରିବର୍ତ୍ତେ ଡାଏଲ୍ କରନ୍ତୁ 112, ସଙ୍ଗେ ସଙ୍ଗେ ମିଳିବ ଜରୁରୀକାଳୀନ ସହାୟତା। ରାଜ୍ୟବାସୀଙ୍କ ପାଇଁ ପୋଲିସ ବିଭାଗ ପକ୍ଷରୁ ଜରୁରୀ ସୂଚନା। ଏଣିକି ପୋଲିସ ଓ ଜରୁରୀକାଳୀନ ସହାୟତା ପାଇଁ 100 ପରିବର୍ତ୍ତେ 112 ଡାଏଲ୍ କରିବାକୁ ଅପିଲ କରିଛି ପୋଲିସ ବିଭାଗ। ଡାଏଲ୍ 112 ସହ ଡାଏଲ୍ 100ର ମିଶ୍ରଣ ପରେ ଏଭଳି ନିଷ୍ପତ୍ତି ନେଇଛି ପୋଲିସ ବିଭାଗ। ଜରୁରୀକାଳୀନ ସହାୟତା ପାଇଁ ଭିନ୍ନ ଭିନ୍ନ ନମ୍ବର ଡାଏଲ୍ କରିବା ପରିବର୍ତ୍ତେ ଏହି ଗୋଟିଏ ନମ୍ବର ଡାଏଲ୍ କଲେ ତିନି ପ୍ରକାର ସୁବିଧା ମିଳିବ ବୋଲି ନବୀନ ପଟ୍ଟନାୟକ କହିଥିଲେ। ପୋଲିସ, ଦମକଳ ଓ ଆମ୍ବୁଲାନ୍ସ ସେବା ପାଇଁ ବାସ୍ ଜନସାଧାରଣଙ୍କୁ 112 ନମ୍ବର ଡାଏଲ୍ କରିବାକୁ ପଡ଼ିବ। ନମ୍ବର 2, ଆସନ୍ତା 20 ତାରିଖରେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 20 ତାରିଖରେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ଲୋକଙ୍କ ସହ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ସାତ ମନ୍ତ୍ରୀ ବିଭିନ୍ନ ବ୍ଲକରେ ଉପସ୍ଥିତ ରହି ଯୋଜନା ମାଧ୍ୟମରେ ଲୋକଙ୍କୁ ବୁଝାଇବେ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଖିବା ଲାଗି ବିଭିନ୍ନ ବ୍ଲକରେ ଏଲ୍ଇଡି ବନ୍ଦୋବସ୍ତ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀରରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର ସୁଦ୍ଧା ସବୁ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ମିଳିବ ବୋଲି ଲକ୍ଷ୍ୟ ରଖାଯାଇଛି। ନମ୍ବର 3, ଓଡ଼ିଶାରେ ଲାଗୁ ହେବ ସ୍କ୍ରାପେଜ ପଲିସି। ପରିବହନ ମନ୍ତ୍ରୀ କହିଲେ, ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଖୁବ୍ ଶୀଘ୍ର କେନ୍ଦ୍ରର ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଗାଡ଼ିଗୁଡ଼ିକର ଇଞ୍ଜିନ୍ ଅବସ୍ଥା, ଫୁଏଲ୍ ଏଫିସିଏନ୍ସି ଓ ସେଫ୍ଟି ଆଦିର ଟେଷ୍ଟ କରାଯିବ। ଯଦି ପୁରୁଣା ଗାଡ଼ି ଏହି ସବୁ ଟେଷ୍ଟରେ ଫେଲ୍ ହେବେ, ତାହେଲେ ସେମାନଙ୍କ ପଞ୍ଜୀକରଣ ରଦ୍ଦ କରିଦିଆଯିବ ଆଉ ସେହି ଗାଡ଼ିଗୁଡ଼ିକୁ ସ୍କ୍ରାପକୁ ପଠାଇ ଦିଆଯିବ। 10 ବର୍ଷରୁ ଅଧିକ ପୁରୁଣା କମର୍ସିଆଲ ଗାଡ଼ି ଓ 15 ବର୍ଷ ପୁରୁଣା ପ୍ରାଇଭେଟ୍ ପ୍ୟାସେଞ୍ଜର ଗାଡ଼ିଗୁଡ଼ିକୁ ଏହି ଫିଟନେସ୍ ଟେଷ୍ଟ କରିବାକୁ ପଡ଼ିବ। ପୁରୁଣା ଗାଡ଼ିଗୁଡ଼ିକ ଯୋଗୁଁ ଅଧିକ ପ୍ରଦୂଷଣ ବଢ଼ୁଛି, ତେଣୁ ପ୍ରଦୂଷଣ କମାଇବା ପାଇଁ ଏହି ପଲିସି ଆପଣାଇଛନ୍ତି କେନ୍ଦ୍ର ସରକାର। ନମ୍ବର 4, ଅପରାଧ ହ୍ରାସ ପାଇଁ ଲଞ୍ଚ ହେଲା ସରାଇ ଆପ୍। ହୋଟେଲକୁ ଆସୁଥିବା ଗ୍ରାହକଙ୍କ ବିବରଣୀ ହେବ ପଞ୍ଜୀକୃତ। ଭୁବନେଶ୍ୱରରେ ଷ୍ଟ୍ରିଟ୍ କ୍ରାଇମ୍ ହ୍ରାସ ପାଇଁ କମିଶନରେଟ୍ ପୋଲିସ ପଦକ୍ଷେପ ନେଇଛି। ହୋଟେଲ ଓ ଲଜ୍ ମାଲିକଙ୍କ ପାଇଁ ଲଞ୍ଚ ହୋଇଛି ସରାଇ ଆପ୍। ସରାଇ ଆପ୍ରେ ପ୍ରତିଦିନ ଆଗନ୍ତୁକ ତଥ୍ୟ ଓ ବିବରଣୀ ଦେବାକୁ ନିର୍ଦ୍ଦେଶ ରହିଛି। ହୋଟେଲକୁ ଆସୁଥିବା ପ୍ରତ୍ୟେକ ଗ୍ରାହକଙ୍କ ବିବରଣୀ ଏହି ଆପ୍ରେ ପଞ୍ଜୀକୃତ ହେବ। ଆଧାର କାର୍ଡ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପରିଚୟପତ୍ର ଏହି ଆପ୍ରେ ଅପଲୋଡ୍ କରିବେ ହୋଟେଲ କର୍ମଚାରୀ, ଯାହାଦ୍ୱାରା ଅପରାଧ ଓ ଅପରାଧୀଙ୍କ ସମ୍ପର୍କରେ ସୂଚନା ପାଇପାରିବ ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ନମ୍ବର 5, 20 ବର୍ଷ ପରେ ପୁଣି ତାଲିବାନ ଶାସନ। ଖୁବ୍ ଶୀଘ୍ର ଇସଲାମୀ ଏମିରେଟ୍ ଅଫ୍ ଆଫଗାନିସ୍ତାନ ଘୋଷଣା କରିବ ତାଲିବାନ। ତାଲିବାନ ଆଫଗାନିସ୍ତାନର ରାଜଧାନୀ କାବୁଲକୁ ଦଖଲ କରିବା ପରେ ରାଷ୍ଟ୍ରପତି ଭବନକୁ ନିଜ ଅକ୍ତିଆରକୁ ନେଇଛି। ଏହା ପୂର୍ବରୁ ରାଷ୍ଟ୍ରପତି ଅଶରଫ ଗନି କାବୁଲ ଛାଡ଼ି ପଡ଼ୋଶୀ ଦେଶ ତାଜିକିସ୍ତାନ ଚାଲିଯାଇଛନ୍ତି। ଗନି ନିଜ ପଦରୁ ହଟିବା ପରେ ଏବେ ରାଷ୍ଟ୍ରପତି ଭବନକୁ ନିଜ କବ୍ଜାକୁ ନେଇ ତାଲିବାନ ଖୁବ୍ ଶୀଘ୍ର ଦେଶକୁ ଇସଲାମିକ୍ ଏମିରେଟ୍ ଅଫ୍ ଆଫଗାନିସ୍ତାନ ନାମରେ ନାମିତ କରିବ ବୋଲି ଜଣାପଡ଼ିଛି। ଏହା ସହ ସୂଚନା ଅନୁସାରେ 20 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି ତାଲିବାନ। 1996ରୁ 2001 ପର୍ଯ୍ୟନ୍ତ ତାଲିବାନ ଆଫଗାନିସ୍ତାନରେ କ୍ଷମତାରେ ଥିଲା। ନମ୍ବର 6, ତେଲ ଦର ଆଉ କେତେଦିନ 100 ଉପରେ ରହିବ, ସ୍ପଷ୍ଟ କଲା କେନ୍ଦ୍ର। 2 ମାସ ହେବ ଦର 100 ଉପରେ ରହିଛି। କେବେ ଦର କମିବ ସେ ନେଇ ଦେଶବାସୀ ଅପେକ୍ଷା କରିଛନ୍ତି। ହେଲେ କେନ୍ଦ୍ର ଏ ପ୍ରସଙ୍ଗରେ ଉତ୍ତର ଦେଇ କହିଛି, ଏବେ ତେଲ ଦର କମିବ ନାହିଁ। କାହିଁକି ନ କମିବ ସେ ନେଇ ୟୁପିଏ ସରକାର ବେଳର ଏକ ତେଲ ବଣ୍ଡ ବାବଦରେ ଯୁକ୍ତି ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମ। ସୀତାରାମ କହିଛନ୍ତି ଯେ ୟୁପିଏ ସରକାର 1.44 ଲକ୍ଷ କୋଟି ଟଙ୍କାର ଅଏଲ୍ ବଣ୍ଡ ଜାରି କରିଥିଲେ, ଯାହାକି ତେଲ ଦର ହ୍ରାସ କରିଥିଲା। କିନ୍ତୁ ସେ ଏଭଳି କରିପାରିବେ ନାହିଁ ବୋଲି କହିଛନ୍ତି। ୟୁପିଏ ସରକାର ଯେଉଁ ଚାଲବାଜି କରିଥିଲା, ତାକୁ ସେ ସମର୍ଥନ କରୁନାହାନ୍ତି କି ସେ କରିବେ ନାହିଁ ବୋଲି କହିଛନ୍ତି। ତେଲ ବଣ୍ଡ ଯୋଗୁଁ ଆମ ସରକାର ଭାରସାମ୍ୟ ହରାଇଛନ୍ତି, ତେଣୁ ଆମେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କମ୍ କରିପାରିବୁ ନାହିଁ ବୋଲି କହିଛନ୍ତି ନିର୍ମଳା ସୀତାରାମ। ନମ୍ବର 7, ଗତ 24 ଘଣ୍ଟାରେ ରାଜ୍ୟରେ 104 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ। ୟୁନିସେଫ୍ କହିଲା, ଛୋଟ ପିଲା କରୋନା ସଂକ୍ରମିତ ସମ୍ଭାବନା କମ୍। ରାଜ୍ୟରେ ଶିଶୁ ଓ କିଶୋରଙ୍କୁ କରୋନା ସଂକ୍ରମଣ ନେଇ ରାଜ୍ୟ ସରକାରଙ୍କ ତଥ୍ୟ ଚିନ୍ତା ବଢ଼ାଇବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ ପୁଣି 104 ଜଣ ଶିଶୁ ଓ କିଶୋର କରୋନା ସଂକ୍ରମିତ ହୋଇଛନ୍ତି। ଅର୍ଥାତ୍ 0ରୁ 18 ବର୍ଷ ବୟସ ମଧ୍ୟରେ 104 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ 138 ଜଣ ଶିଶୁ ଓ କିଶୋର କରୋନା ଆକ୍ରାନ୍ତ ହୋଇଥିବା ସୂଚନା ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ତେବେ ଡିଏମ୍ଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଦେଶରେ ମାତ୍ର 12% ଶିଶୁ କରୋନା ଆକ୍ରାନ୍ତ ହେଉଛନ୍ତି। ଏପରିକି ଆକ୍ରାନ୍ତ ହେଲେ ମଧ୍ୟ ଶିଶୁଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉନାହିଁ। କିନ୍ତୁ 18 ବର୍ଷରୁ କମ୍ ବୟସ୍କଙ୍କୁ ଟିକା ଦିଆଯାଉନଥିବାରୁ ସେମାନଙ୍କ ସଂକ୍ରମଣ ସମ୍ଭାବନା ଅଧିକା ରହୁଥିବା ଡିଏମ୍ଟି କହିଛନ୍ତି। ନମ୍ବର 8, ଆଫଗାନିସ୍ତାନରେ ଭାରତକୁ ଶକ୍ତ ଝଟକା। ତାଲିବାନ ସରକାରକୁ ମାନ୍ୟତା ଦେବେ ରୁଷ ଏବଂ ଚୀନ। ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ ହୋଇଥିବା ବେଳେ ଅନେକ ଦେଶ ନିଜର ଦୂତାବାସ ବନ୍ଦ କରି ନିଜର ନାଗରିକଙ୍କୁ ଫେରାଇ ନେଉଛନ୍ତି। କିନ୍ତୁ ଚୀନ ଆତଙ୍କବାଦୀ ସଂଗଠନକୁ ନିଜ ବନ୍ଧୁ ବୋଲି ଘୋଷଣା କରିଛି। ତାଲିବାନ ସହ ନିଜର ବନ୍ଧୁତ୍ୱ ବଢ଼ାଇବାକୁ ଚାହୁଁଛି ବୋଲି ସୋମବାର କହିଛି ଚୀନ। ଏହା ପୂର୍ବରୁ ରବିବାର ଦିନ ତାଲିବାନ କାବୁଲକୁ କବ୍ଜା କରିନେଇଛି। ଚୀନ ବ୍ୟତୀତ ରୁଷ ମଧ୍ୟ ତାଲିବାନ ସରକାର ସମର୍ଥନରେ ଆସିବାକୁ ସଂକେତ ଦେଇଛି। ମଙ୍ଗଳବାର ରୁଷ ରାଷ୍ଟ୍ରଦୂତ ତାଲିବାନ ପ୍ରତିନିଧି ମଣ୍ଡଳ ସହ ସାକ୍ଷାତ କରିବେ ଏବଂ ଏହାପରେ ଏନେଇ କୌଣସି ନିଷ୍ପତ୍ତି ହୋଇପାରେ। ନମ୍ବର 9, ଫାଟୁନିସେରି ଉପରେ ଆନ୍ଧ୍ରର ଆଖି, ଓଡ଼ିଶା କଲା ବ୍ୟାରିକେଡ୍। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଥମିବା ନାଁ ଧରୁନଥିବା ବେଳେ ଏବେ ଫାଟୁନିସେରିକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଦେଖାଦେଇଛି ଛଙ୍କାପଞ୍ଝା ସ୍ଥିତି। ଗତକାଲି ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକଙ୍କ ଫାଟୁନିସେରି ଆସିବାର କାର୍ଯ୍ୟକ୍ରମ ଥିଲାବେଳେ ଏହାକୁ ବିରୋଧ କରି ଫାଟୁନିସେରିରେ ତିଆରି ହୋଇଛି ବ୍ୟାରିକେଡ୍। ଏଥିସହ 5 ପ୍ଲାଟୁନ୍ ଫୋର୍ସ ବି ମୁତୟନ କରାଯାଇଛି। ବରିଷ୍ଠ ପୁଲିସ ଓ ପ୍ରଶାସନିକ ଅଧିକାରୀ ଓ ରାଜନେତା ବି ଘଟଣାସ୍ଥଳରେ ମହଜୁଦ ଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାନ୍ତ କୋରାପୁଟ ଜିଲ୍ଲାର କୋଟିଆ ପଞ୍ଚାୟତ ଅନ୍ତର୍ଗତ ଫାଟୁନିସେରିରେ ଗତକାଲି ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଓଡ଼ିଶା ମାଟିରେ ଆନ୍ଧ୍ରର ଏପରି କାର୍ଯ୍ୟକ୍ରମକୁ ଜିଲ୍ଲାର ରାଜନୈତିକ ନେତୃତ୍ୱ ତୀବ୍ର ବିରୋଧ କରିଥିଲେ। ଜିଲ୍ଲା ପ୍ରଶାସନ ତଥା ପୁଲିସ ପ୍ରଶାସନ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମ ସ୍ଥଳୀକୁ ଆନ୍ଧ୍ରପ୍ରଦେଶ ଆଡ଼ୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ନମ୍ବର 10, ଆଫଗାନିସ୍ତାନ ଛାଡ଼ିବା ପାଇଁ କାବୁଲ ବିମାନବନ୍ଦରରେ ନାହିଁ ନଥିବା ଭିଡ଼, ଗୁଳିମାଡ଼ରେ 5 ଜଣଙ୍କ ମୃତ୍ୟୁ। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ଏବେ ସେମାନଙ୍କ ନିର୍ଯାତନାରୁ ବଞ୍ଚିବା ପାଇଁ ଆଫଗାନବାସୀ ଘର ଛାଡ଼ୁଛନ୍ତି। ନିଜ ନିଜର ପରିବାର ସହ ଅନ୍ୟ ଦେଶକୁ ଯିବା ପାଇଁ ଆଫଗାନବାସୀ ଏବେ କାବୁଲ ବିମାନବନ୍ଦରରେ ପହଞ୍ଚିଛନ୍ତି। ଫଳରେ କାବୁଲ ବିମାନବନ୍ଦରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ଲୋକ ସିଧା ରନୱେକୁ ଆସି ବିମାନରେ ଚଢ଼ିବାକୁ ଉଦ୍ୟମ କରୁଛନ୍ତି। ଏପରି ପରିସ୍ଥିତି ଅନିୟନ୍ତ୍ରିତ ହେବାରୁ ବିମାନବନ୍ଦରକୁ ଜଗିଥିବା ଆମେରିକୀୟ ସୁରକ୍ଷାକର୍ମୀ ଫାଙ୍କା ଗୁଳିଚାଳନା କରିଥିଲା। ମାତ୍ର ଗୁଳି ବାଜି 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ନମ୍ବର 11, ଆଫଗାନିସ୍ତାନରେ ପହଞ୍ଚିଲା ଭାରତୀୟ ବାୟୁସେନାର ବିମାନ, ଫସି ରହିଥିବା ଭାରତୀୟଙ୍କୁ କରିବ ଏୟାରଲିଫ୍ଟ। ଆଫଗାନିସ୍ତାନରେ ଫେରିଛି ତାଲିବାନ ଯୁଗ। ବନ୍ଧୁକ ମୁନରେ ଶାସନ କ୍ଷମତାକୁ ତାଲିବାନ ହାଇଜାକ୍ କରିବା ପରେ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଯାଉଛନ୍ତି ଆଫଗାନିସ୍ତାନ ବାସିନ୍ଦା। ସେହିଭଳି ଆଫଗାନିସ୍ତାନରେ ମଧ୍ୟ ଅନେକ ଦେଶର ଲୋକ ଫସିକି ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଆଉ ଫସି ରହିଥିବା ଲୋକଙ୍କ ମଧ୍ୟରେ ଭାରତର ଅଧିକାଂଶ ଲୋକେ ମଧ୍ୟ ରହିଛନ୍ତି। ଆଉ ଏହି ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତୀୟ ବାୟୁସେନାର ବିମାନ ଆଫଗାନିସ୍ତାନର କାବୁଲରେ ପହଞ୍ଚିଛି। ଆଉ ଏହି ବିମାନ ଯୋଗେ ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କୁ ଏୟାରଲିଫ୍ଟ କରାଯିବ। ଏବେ ଆଫଗାନିସ୍ତାନରେ 500ରୁ ଅଧିକ ଭାରତୀୟ ଅଫିସର ଓ କର୍ମଚାରୀ ଫସିକି ରହିଛନ୍ତି। ନମ୍ବର 12, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 104 ଜଣ ଛୁଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 868 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 104 ଜଣ ଅଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 507 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 361ଟି ହେଉଛି ଲୋକାଲ କେସ୍। ଅନ୍ୟପକ୍ଷରେ କରୋନାରେ ପ୍ରାଣ ହରାଇଥିବା ଆଉ 66 ଜଣଙ୍କ ସମ୍ପର୍କରେ ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଛି। ନମ୍ବର 13, 1 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ। ଆସନ୍ତା ସେପ୍ଟେମ୍ବର 1ରୁ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ଏହି ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ଚଳିତ ଥର ମଧ୍ୟ କରୋନା ଗାଇଡଲାଇନ୍ ମଧ୍ୟରେ ଗୃହ ପରିଚାଳିତ ହେବ। ବିଧାନସଭା ସଚିବାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଷୋଡ଼ଶ ବିଧାନସଭାର ସପ୍ତଦଶ ଅଧିବେଶନ ଆସନ୍ତା ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 3 ତାରିଖକୁ ପ୍ରାଇଭେଟ ମେମ୍ବର୍ସ ବିଜନେସ୍ ପାଇଁ ରଖାଯାଇଥିବା ବେଳେ ଅନ୍ୟ ସମସ୍ତ ଦିନଗୁଡ଼ିକୁ ଅଫିସିଆଲ କାର୍ଯ୍ୟ ଦିବସ ରହିଛି। ସେହିପରି 5 ତାରିଖ ଦିନ ରବିବାର ଛୁଟି ରହିବ। ନମ୍ବର 14, ଐତିହାସିକ ବିଜୟ, 21 ବର୍ଷ ପରେ ଟେଷ୍ଟ କ୍ରିକେଟରେ ପାକିସ୍ତାନକୁ ହରାଇଲା ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଐତିହାସିକ ବିଜୟ ହାସଲ କରିଛି ୱେଷ୍ଟଇଣ୍ଡିଜ୍। ଦୀର୍ଘ 21 ବର୍ଷର ପ୍ରତୀକ୍ଷା ପରେ ପାକିସ୍ତାନ ବିରୋଧରେ ବହୁ ପ୍ରତୀକ୍ଷିତ ବିଜୟ ହାସଲ କରିଛି ଇଣ୍ଡିଜ୍ ଟିମ୍। 168 ରନ୍ର ସହଜ ବିଜୟ ଲକ୍ଷ୍ୟକୁ ୱେଷ୍ଟଇଣ୍ଡିଜ୍ 1 ୱିକେଟରେ ଜିତି ନେଇଛି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ କେମାର ରୋଚ ଏବଂ ଜୋଡେନ୍ ସିଲନ୍ସଙ୍କ ଶେଷ ୱିକେଟ୍ ଯୋଡ଼ି ଦଳକୁ ବିଜୟୀ କରାଇଛି। ଶେଷ ୱିକେଟ୍ ପାଇଁ ଉଭୟ 17 ରନ୍ର ପାର୍ଟନରସିପ୍ କରିଥିଲେ। ନମ୍ବର 15, ମରିବୁ ପଛେ ଇଞ୍ଚେ ଜମି ଛାଡ଼ିବୁ ନାହିଁ। ସର୍ବଦଳୀୟ ନେତାଙ୍କ ସ୍ଲୋଗାନରେ କମ୍ପିଲା କୋଟିଆ, ଫସର ଫାଟିଲା ଆନ୍ଧ୍ରର ଯୋଜନା। ମରିବୁ ପଛେ କୋଟିଆରେ ଇଞ୍ଚେ ଜମି ଛାଡ଼ିବୁ ନାହିଁ, ଏହି ସ୍ଲୋଗାନରେ କମ୍ପି ଉଠିଛି କୋଟିଆ। କୋଟିଆ ସୀମାନ୍ତକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବଢ଼ୁଛି ତିକ୍ତତା। କୋଟିଆ ଭାରତକୁ ବାରମ୍ବାର ଆନ୍ଧ୍ରପ୍ରଦେଶ ଅଧିକାରୀ ଓ ନେତା ଅନୁପ୍ରବେଶ କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବା ବେଳେ କୋରାପୁଟ ଜିଲ୍ଲାର ସମସ୍ତ ରାଜନୈତିକ ଦଳ ସୀମାନ୍ତରେ ପହଞ୍ଚିଛନ୍ତି। ତେବେ ପରିସ୍ଥିତିକୁ ନିୟନ୍ତ୍ରିତ ରଖିବାକୁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଥିବା ବେଳେ ଆସିନଥିଲେ ଆନ୍ଧ୍ର ଅଧିକାରୀ ଅଥବା ସାଲୁରୁ ବିଧାୟକ। ଆନ୍ଧ୍ର ସରକାରଙ୍କ ଷଡ଼ଯନ୍ତ୍ର ପୁଣି ଫେଲ୍ ମାରିଛି। କୋଟିଆକୁ ଆସି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଓଡ଼ିଶା ସୀମାନ୍ତ କୋଟିଆରେ ସର୍ବଦଳୀୟ ନେତା ଏକାଠି ହୋଇଛନ୍ତି। ତେବେ ସୀମାନ୍ତରେ ଶାନ୍ତି ବଜାୟ ରଖିବା ସହିତ ଆଇନଗତ ପ୍ରକ୍ରିୟାରେ ସମାଧାନ ପାଇଁ ନିବେଦନ କରିଛନ୍ତି କୋରାପୁଟ ଜିଲ୍ଲାପାଳ। ନମ୍ବର 16, ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 17ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ଅନେକ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନମ୍ବର 17, ପେଗାସସ୍ ଗୁଇନ୍ଦାଗିରି ଅଭିଯୋଗର ତଦନ୍ତ ପାଇଁ କମିଟି ଗଠନ ହେବ, ସୁପ୍ରିମକୋର୍ଟରେ ସ୍ପଷ୍ଟ କଲେ କେନ୍ଦ୍ର ସରକାର। ପେଗାସସ୍ ମାମଲାର ଯାଞ୍ଚ ଏବେ ସ୍ୱତନ୍ତ୍ର କମିଟି ଦ୍ୱାରା କରାଯିବ। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏନେଇ ସ୍ପଷ୍ଟ କରିଛନ୍ତି। ସରକାର କମିଟି ଗଠନ ବାବଦରେ ଘୋଷଣା ସହ କୌଣସି ଗୁଇନ୍ଦାଗିରି କିମ୍ବା ଫୋନ୍ ଟ୍ୟାପିଂ ହୋଇନଥିବା ପୁଣି ଥରେ କହିଛନ୍ତି। ଆହୁରି ମଧ୍ୟ ସରକାର କୋର୍ଟରେ 2 ପୃଷ୍ଠାର ସ୍ପଷ୍ଟୀକରଣ ଦାଖଲ କରିଛନ୍ତି। ସୋମବାର ସୁପ୍ରିମକୋର୍ଟରେ ପେଗାସସ୍ ମାମଲାରେ ଶୁଣାଣି ହୋଇଥିଲା। କୋର୍ଟରେ ସରକାର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। କୌଣସି ଅବୈଧ ଗୁଇନ୍ଦାଗିରି କରାଯାଇନଥିବା ସରକାର ସ୍ପଷ୍ଟୀକରଣ ରଖିଥିଲେ। ନମ୍ବର 18, ଅଶରଫ ଘାନିଙ୍କ ବିମାନ ଅବତରଣ ପାଇଁ ଅନୁମତି ଦେଲା ନାହିଁ ତାଜିକିସ୍ତାନ। ଓମାନ ଦେଇ ଆମେରିକା ଯାଇପାରନ୍ତି ରାଷ୍ଟ୍ରପତି। ତାଲିବାନ ଗତକାଲି ଆଫଗାନିସ୍ତାନର ରାଜଧାନୀ କାବୁଲରେ ପ୍ରବେଶ କରିଥିଲେ ଏବଂ ରାଷ୍ଟ୍ରପତି ଭବନ ଦଖଲ କରିଛନ୍ତି। ରାଷ୍ଟ୍ରପତି ଅଶରଫ ଘାନି ଦେଶ ଛାଡ଼ି ଚାଲିଯାଇଛନ୍ତି। ତେବେ ତାଜିକିସ୍ତାନ ତାଙ୍କ ବିମାନ ଅବତରଣ କରିବାକୁ ଅନୁମତି ଦେଇନାହିଁ। ସେବେଠାରୁ ଅଶରଫ ଘାନି ଓମାନରେ ଅଛନ୍ତି। ସେଠାରୁ ସେ ଆମେରିକା ଯାଇପାରନ୍ତି। ଆଫଗାନିସ୍ତାନର ସୁରକ୍ଷା ପରାମର୍ଶଦାତା ମୋହିତ ମଧ୍ୟ ଓମାନରେ ଘାନିଙ୍କ ସହ ଅଛନ୍ତି। ଏହା ପୂର୍ବରୁ ଅଶରଫ ଘାନି ସୋସିଆଲ ମିଡିଆରେ କହିଥିଲେ ଯେ ଆଫଗାନିସ୍ତାନରେ ହିଂସାରୁ ରକ୍ଷା ପାଇବା ପାଇଁ ସେ ଦେଶ ଛାଡ଼ି ଦେଇଛନ୍ତି। ନମ୍ବର 19, ପୁଣି ହୋଇପାରେ 9/11 ପରି ଆକ୍ରମଣ। ତାଲିବାନ ରାଜରୁ ଆମେରିକାକୁ ଘାରିଲା ଅଲ୍ କାଇଦାର ଭୟ। ଆମେରିକା ଆଫଗାନିସ୍ତାନରୁ ନିଜର ସେନା ପ୍ରତ୍ୟାହାର କରି ଏହି ପ୍ରସଙ୍ଗରେ ନିଜ ହାତ ଟେକି ଦେଇଛି। ତଥାପି ଏବେ ନିଜକୁ ବିପଦ ଅନୁଭବ କରୁଛି ଆମେରିକା, କାରଣ 2 ଦଶନ୍ଧି ପୂର୍ବେ ଆତଙ୍କବାଦୀ ହିଁ ତା ଉପରେ ଆକ୍ରମଣ କରିଥିଲେ। ଆମେରିକାର ଶୀର୍ଷ ଜେନେରାଲ କହିଛନ୍ତି, ତାଲିବାନୀ କବ୍ଜାରେ ଥିବା ଆଫଗାନିସ୍ତାନରୁ ଏବେ ତାଙ୍କ ଦେଶ ପ୍ରତି ପୁଣି ଥରେ ଆତଙ୍କବାଦୀ ଆକ୍ରମଣର ବିପଦ ଆଶଙ୍କା ସୃଷ୍ଟି ହୋଇଛି। ଜେନେରାଲଙ୍କ ଏହି ସତର୍କବାଣୀ ଏମିତି ସମୟରେ ହୋଇଛି, ଯେବେ ଆମେରିକା ଗୁଇନ୍ଦା ଏଜେନ୍ସି ଅନୁମାନଠୁ ଢେର ଅଧିକ ଏବଂ ଦ୍ରୁତ ଗତିରେ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିନେଇଛି। ନମ୍ବର 20, ଆଫଗାନିସ୍ତାନ ସ୍ଥିତିକୁ ନେଇ ଭାରତ ଅଧ୍ୟକ୍ଷତାରେ ହେବ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିନେବା ପରେ ବିଶ୍ୱ ସମୁଦାୟ ଏବେ ଚିନ୍ତାରେ। ଏହାକୁ ଦୃଷ୍ଟିରେ ରଖି ଭାରତ ଅଧ୍ୟକ୍ଷତାରେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନ ଆଫଗାନିସ୍ତାନରେ ଜାରି ରହିଥିବା ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବୈଠକ ଡକାଯାଇଛି। ଗତ ସପ୍ତାହ ମଧ୍ୟରେ ଏହା ଜାତିସଂଘର ଦ୍ୱିତୀୟ ବୈଠକ। ଆଫଗାନିସ୍ତାନରେ ଲମ୍ବା ସମୟ ଧରି ଜାରି ରହିଥିବା ଯୁଦ୍ଧରେ ରବିବାର ଏକ ବଡ଼ ମୋଡ଼ ଆସିଥିଲା। ତାଲିବାନମାନେ ଦେଶର ରାଜଧାନୀ କାବୁଲକୁ କବ୍ଜା କରିନେଇଥିଲେ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।